ସତ୍ୟ କେବେ ବାହାରିବ? ନ୍ୟାୟ କେବେ ମିଳିବ? ହଁ ଆଜ୍ଞା, ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 4 ମାସ ବିତିଗଲାଣି। ତଥାପି ରହସ୍ୟ ଉପରୁ ହଟୁନି ପରଦା। ତଦନ୍ତ ଆଗକୁ ବଢୁନଥିବାରୁ ପୋଲିସ ଉପରେ ଉଠୁଛି ବଡ଼ ପ୍ରଶ୍ନ। ମାଙ୍କ ଅଭିଯୋଗକୁ କାହିଁକି ମିଳୁନାହିଁ ଗୁରୁତ୍ୱ? ସତ୍ୟ କେବେ ବାହାରିବ ଆଉ ନ୍ୟାୟ କେବେ ମିଳିବ? ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ଆଜକୁ 4 ମାସ ବିତିଗଲାଣି। ତଥାପି ରହସ୍ୟ ଉପରେ ହଟୁନି ପରଦା। କଟକରୁ ଆସିଥିବା ଏହି ଘଟଣା ଆରମ୍ଭରୁ ହିଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଜଣେ ଲୋକପ୍ରିୟ କଳାକାରଙ୍କ ଅସମୟରେ ମୃତ୍ୟୁ, ତାପରେ ମାଙ୍କ ଗୁରୁତର ଅଭିଯୋଗ ଏବଂ ପୋଲିସ ତଦନ୍ତ, ସବୁ କିଛି ମିଶି ଏହାକୁ ଏକ ହାଇ ପ୍ରୋଫାଇଲ କେସ୍ରେ ପରିଣତ କରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, 4 ମାସ ପରେ ମଧ୍ୟ କାହିଁକି ଆଗେଇ ପାରୁନି ତଦନ୍ତ? ମାଙ୍କ ଏତଲାକୁ କାହିଁକି ମିଳିନାହିଁ ପ୍ରାଧାନ୍ୟ? କେବଳ ନୋଟିସ୍ ଦେଇ କାହିଁକି ଚୁପ୍ ପୋଲିସ? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତଦନ୍ତରେ କିଛି ଚାପ କି ବାଧା ରହିଛି କି? ଯେଉଁମାନଙ୍କ ନାଁ ଅଭିଯୋଗରେ ଥିଲା, ସେମାନଙ୍କୁ କେବଳ ନୋଟିସ୍ ଦେଇ ଚୁପ୍ କାହିଁକି ପୋଲିସ? ତଦନ୍ତ ଉପରେ କିଛି ପ୍ରଭାବଶାଳୀ ଚାପ ରହିଛି କି, ନା ଇଚ୍ଛାକୃତ ଭାବେ ମାମଲାକୁ ଥଣ୍ଡା ପକାଇ ଦିଆଯାଉଛି? ସତ୍ୟ କେବେ ବାହାରିବ? ନ୍ୟାୟ କେବେ ମିଳିବ? ତଦନ୍ତ ଆଗକୁ ବଢୁନଥିବାରୁ ପୋଲିସର କାର୍ଯ୍ୟପ୍ରଣାଳୀ ଉପରେ ସନ୍ଦେହ ମଧ୍ୟ ଉଠୁଛି। ଏହା କେବଳ ଜଣେ କଳାକାରଙ୍କ ମୃତ୍ୟୁ ନୁହେଁ ଆଜ୍ଞା, ଏହା ଜଣେ ମାଙ୍କ ନ୍ୟାୟ ପାଇଁ ଲଢ଼େଇ ଏବଂ ସମାଜର ଆସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠୁ ବଡ଼ ପ୍ରଶ୍ନ ହେଲା, ହ୍ୟୁମାନ ସାଗରଙ୍କ ମୃତ୍ୟୁର ସତ୍ୟ କେବେ ବାହାରିବ ଏବଂ ତାଙ୍କୁ ନ୍ୟାୟ କେବେ ମିଳିବ? Bureau report, ATV Odisha live.